ବାଂଲାଦେଶୀ ଝିଅଙ୍କୁ ଦେହ ବେପାରରେ ଲିପ୍ତ କରାଯିବା ନେଇ ଡିଜିପି କହିଛନ୍ତି। ଏନେଇ କଟକରେ ମାମଲା ରୁଜୁ କରାଯାଇଛି। ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଛି। ଗିରଫ ହୋଇଛନ୍ତି ଦଲାଲ। ଆଗକୁ ଏହି ଧରପଗଡ଼ ଜାରି ରହିବ। ଜଳପଥରେ ଅନୁପ୍ରବେଶ ହେଉଥିବାରୁ କଡ଼ାକଡ଼ି ନଜର ରଖାଯିବ। ଡ୍ରୋନ୍ ଦ୍ୱାରା ପାଟ୍ରୋଲିଂ କରାଯିବ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶା ପୋଲିସ। ଉପକୂଳରେ ପାଟ୍ରୋଲିଂ ପାଇଁ ଅଭିଜ୍ଞ ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କୁ ନିଯୁକ୍ତି ମିଳିବ। ରାଜ୍ୟରେ 480 କିଲୋମିଟର ସମୁଦ୍ର ଉପକୂଳରେ 18ଟି ମେରାଇନ୍ ଥାନା ରହିଛି। ବର୍ତ୍ତମାନ ପାଟ୍ରୋଲିଂ ପାଇଁ 15ଟି ବୋଟ୍ ରହିଛି। 10ଟି ନୂଆ ଫିସିଂ କ୍ରାଫ୍ଟ ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଇଣ୍ଟରସେପ୍ଟର ବୋଟ୍ ମଧ୍ୟ ତଟରକ୍ଷା ପାଇଁ ବ୍ୟବହାର କରାଯିବ ବୋଲି ସୂଚନା ଦେଇଛନ୍ତି ଡିଜିପି।
କଟକ କେସ୍ ଆପଣ କହୁଛନ୍ତି, ଯେଉଁ ସମୟରେ ପୁଲିସ ପାଖରେ ଯେଉଁ ଦିନ ରିପୋର୍ଟ ଦିଆଗଲା, ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରାଗଲା और ଯେ କିଛି ସେଥିରେ ପଦକ୍ଷେପ ନେବା କଥା ସେଟା କମିଶନରେଟ୍ ପୋଲିସ ତରଫରୁ ନିଆଯାଇଛି और ୟା ଉପରେ ଆମର ନଜର ରହିଛି। ଯେଉଁ ଯେଉଁ ସମୟରେ ଆମେ କିଛି ଖବର ପାଉଛୁ, ଯେ କିଛି ଆକ୍ସନ୍ ନେବା କଥା ନିଆହେଉଛି।